Hi friends, welcome back to my channel. ତ ଫ୍ରେଣ୍ଡସ୍, ଏଇଟା ପଢ଼ା ମୁଁ ସେକେଣ୍ଡ ସ୍ଲଟ୍ ମୋର। ଏଇଟା 9ଟା ଟାଇମ୍ ହେବ ବର୍ତ୍ତମାନ। ତ ସକାଳେ ମୁଁ ଯେଉଁ ଟାଇମ୍ ମାନେ ପଢ଼ିଥିଲି, ଯେତିକି ସମୟ, ବହୁତ କମ୍ ସମୟ ପଢ଼ିଥିଲି, 45 ମିନିଟ୍ ପଢ଼ିଥିଲି। ତାପରେ ମୋ ଟାଇମର୍ଟା ଆକ୍ଚୁଆଲି ବନ୍ଦ କରିନଥିଲି, ତ ସେଇଟା କଣ୍ଟିନ୍ୟୁ ଚାଲିଥିଲା। ସେଥିପାଇଁ ମୋ ଟାଇମର୍ ଆଉ କଣ୍ଟିନ୍ୟୁ କରୁନି। ତା ସହିତ ଆଜି ଗୋଟେ ଡିଫରେଣ୍ଟ ରୁଟିନ୍ ରହିବ, ବହୁତ ହେକ୍ଟିକ୍ ରହିବ। ସେଥିପାଇଁ ଆଉ ବି ମୁଁ ଟାଇମର୍ ଷ୍ଟାର୍ଟ ହିଁ କରୁନି, କାହିଁକିନା ଆଜି ବେବିର ବି ଅଫ୍, ତାର ସବୁ ସଟରଡ଼େ ଅଫ୍ ଅଛି, ଆଉ ହଜବେଣ୍ଡଙ୍କର ବି ସେକେଣ୍ଡ ଆଉ ଥାର୍ଡ଼ ସଟରଡ଼େ ଅଫ୍। ତ ଅଧିକା କାମ ରହିବ, ଟାଇମ୍ ବି କମ୍ ମିଳିବ। ସ୍କୁଲ ଟାଇମ୍ଟା ଗୋଟେ ମିଳିଯାଏ, ମାନେ ପୁରା ଫ୍ରି ଟାଇମ୍ଟା। ତ ଟାଇମ୍ କମ୍ ମିଳିବ, ତା ସହିତ କାମ ଏକ୍ସଟ୍ରା ରହିବ। ଘରେ ବି ମୋତେ ଏକ୍ସଟ୍ରା କିଛି କ୍ଲିନିଂ କାମ ଆଜି ରଖିଛି। ତ ସବୁଆଡ଼ୁ ମୋତେ କାମ ଆଜି ଅଧିକା ରହୁଛି। ତ ପଢ଼ା ଆଜି ମାନେ ନିହାତି ବହୁତ କମ୍ ହେବ। ତଥାପି ମୁଁ ଟ୍ରାଏ କରିବି ଯେତିକି ଯେତିକି ସମୟ ମୋତେ ମିଳିବ ପଢ଼ିବା ପାଇଁ। ତ ଏଇଟା ମୁଁ ସେଇ ଯେଉଁ ଲୁସେଣ୍ଟ ବହିରେ ଯେଉଁ ଜୋଗ୍ରାଫି ପଢ଼ୁଥିଲି, ସେଇଟା ହିଁ ପଢ଼ୁଛି। ସକାଳେ ହିଁ ସେତିକି ପଢ଼ୁଥିଲି, ସେଇଠୁ ପଢ଼ିଥିଲି। ତ ଯେମିତି କହିଥିଲି କି ରିପିଟେଡ଼୍ ମୁଁ ଟିକେ ରିଭିଜନ୍ କରି କରି ପଢ଼ୁଛି, ତ ସେମିତି ଚାଲିଛି ପଢ଼ା। ଏବେ ପୁଣି ଷ୍ଟାର୍ଟ ହେଇଗଲାଣି ରୋଷେଇ। ତ ଭେଜ୍ ହଜବେଣ୍ଡଙ୍କର, ନନଭେଜ୍ ଆମର ଭେଜ୍। ତ ରୋଷେଇ ସରିଲା ପରେ ପୁଣି ଟିକେ ମୁଁ ପଢ଼ିଥିଲି। ଏଇଟା SDGର ଗୋଟେ କ୍ଲାସ୍ ମୁଁ ଦେଖିଥିଲି ମ୍ୟାଡ଼ାମଙ୍କର, ଯେଉଁ ପରଚମରୁ। ତ ବହୁତ ଭଲ ନିମୋନିକ୍ସରେ ମ୍ୟାଡ଼ାମ୍ କହିଛନ୍ତି। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଦେଖିପାରିବେ, ମାନେ ବହୁତ ଇଜିଲି ମନେ ରହିଯିବ। ତ ଫ୍ରେଣ୍ଡସ୍, ଯେମିତି କହିଲି, ମାନେ ପ୍ରପର୍ ଆଉ ଟାଇମ୍ ଆଜି ଶୋ କରିପାରୁନି ଆପଣଙ୍କୁ, କାହିଁକିନା ପୁରା ମାନେ ବ୍ୟସ୍ତ ପୁରା ଆଜି ଜୀବନଟା ମୋର ହେଇଯାଇଛି। ବହୁତ ସାରା କାମ, ତା ସହିତ ତା ଭିତରେ ବେବିକୁ ପଢ଼େଇବା, ତା ଭିତରେ ତାର ଯେଉଁ ଗୀତ ପ୍ରାକ୍ଟିସ୍ କରୁଛି, ସିଏ ବିଲକୁଲ ବି ଶୁଣୁନି। ତଥାପି ମୁଁ ଟ୍ରାଏ କରୁଛି ଆଟଲିଷ୍ଟ ଟିକେ ଶିଖିଯାଉ। ତ ଏଇଟା ପୁଣି ସନ୍ଧ୍ୟାବେଳେ କାମ ଚାଲିଛି। ତାପରେ ପୁଣି ମୁଁ ଏଇଟା କରେଣ୍ଟ ଆଫେୟାର୍ର କ୍ଲାସ୍ କରୁଥିଲି। ତ ସେଇଟା ଟିକେ ଟିକେ ହେଇକି ଚାଲିଛି, ମୋର 3 ଦିନ ହେଇଗଲା। ଆଜି ବି ମୁଁ ବହୁତ କମ୍ ହିଁ ସେ କ୍ଲାସ୍ଟା ଦେଖିଛି। ତ ଟ୍ରାଏ ରହିବ କି ମୋର କାଲି ଯେମିତି ହେଲେ କମ୍ପ୍ଲିଟ୍ କରିବି, କାହିଁକିନା 6 ଆୱାର କ୍ଲାସ୍। ତାପରେ ଏଇଟା ପୁଣି ମୁଁ ମ୍ୟାଥ୍ କରିଥିଲି। ମ୍ୟାଥ୍ର ଯେଉଁ ଲାଷ୍ଟ ମାନେ ଯେଉଁଟା ଥାର୍ଡ଼ ଚାପ୍ଟର ଅଛି, second chapter time and worker, ସେଇଟା କରିଥିଲି। ତ ସେଇଟାର 29ଟା କ୍ୱେଶ୍ଚିନ୍ ହିଁ ମୁଁ କରିପାରିଲି। ତ ଫ୍ରେଣ୍ଡସ୍, ଏମିତି ରହିଲା ଦିନଟା ଆଜି। ବହୁତ ଷ୍ଟ୍ରଗଲ୍, ମାନେ ଏକ୍ସଟ୍ରିମ୍ ୱାର୍କଲୋଡ଼୍ ମୋତେ ରହିଲା। ତା ସହିତ ପଢ଼ା, ଯେହେତୁ ପଢ଼ାଟା ରହୁଛି, ସେଥିପାଇଁ ୱାର୍କଲୋଡ଼୍ଟା ଅଧିକା ଲାଗିଲା, କାହିଁକିନା ଟାଇମ୍ ବିଲକୁଲ ମୋତେ ଆଉ ମିଳିଲାନି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବ। Thank you.